ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ଓଡ଼ିଆ ପିଲା କେମିତି ଏଇଠି ଓଡ଼ିଶାରେ ନିଯୁକ୍ତି ପାଇବେ, ଓଡ଼ିଆ ପିଲା କେମିତି ବାହାରକୁ ଦାଦନ ଯିବେ ନାହିଁ, ସେଥିପାଇଁ ଏ ସଂକଳ୍ପ ପତ୍ରରେ ଆମେ ବିକାଶର ଚିତ୍ର ରଖିଛୁ। 2 ବର୍ଷ ଭିତରେ 5 ଲକ୍ଷ ନିଯୁକ୍ତି, ପ୍ରଥମ ବର୍ଷରେ 65,000 ସରକାରୀ ନିଯୁକ୍ତି ପୂରଣ, ଏ ଆଜିର ଏ ସଂକଳ୍ପ ପତ୍ରରେ ଉଲ୍ଲେଖିତ ଅଛି। ଏବଂ ଓଡ଼ିଆ ଏଣ୍ଟରପ୍ରିନର କେମିତି ତିଆରି ହେବେ, ଓଡ଼ିଶାରେ ଯେଉଁ ଶାସକ ବିଜୁ ଜନତା ଦଳ ଅଛି, ଗୋଟେ ବିଚିତ୍ର ସରକାର, ଓଡ଼ିଆ ବିରୋଧୀ ମାନସିକତା। ଏଠି ଓଡ଼ିଆ ଏଣ୍ଟରପ୍ରିନରକୁ ମାନଙ୍କୁ ହତ୍ୟା କରି ବାହାର ରାଜ୍ୟର ଏଣ୍ଟରପ୍ରିନର ମାନଙ୍କୁ, ବାହାର ରାଜ୍ୟର ଠିକାଦାର ମାନଙ୍କୁ, ବାହାର ରାଜ୍ୟର ବ୍ୟବସାୟୀ ମାନଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଉଛି। ଭାରତୀୟ ଜନତା ପାର୍ଟି ଏକ କଥା ଗ୍ୟାରେଣ୍ଟି ଦେଉଛି, ଯଦି ବିଜେପିର ସରକାର ହେବ, ଏଠି ଓଡ଼ିଆ ଅର୍ଥନୀତିର ପୁନରୁତ୍ଥାନ ହେବ, ଓଡ଼ିଆ ଯୁବକମାନେ ଓଡ଼ିଶାରେ ବ୍ୟବସାୟ କରିବେ, ଓଡ଼ିଆ ଶିଳ୍ପପତି ତିଆରି ହେବେ। ଏକଥା ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର କଥା ବସନ୍ତ ଭାଇ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। ଆଜି ଦିନରେ ପ୍ରଚଣ୍ଡ ଖରାରେ ଭକ୍ତମାନେ ହନ୍ତସନ୍ତ ହେଉଛନ୍ତି, କାରଣ ଶ୍ରୀମନ୍ଦିରର ଆଉ ତିନି ଦୁଆରେ ସରକାର ବଡ଼ ଜଗନ୍ନାଥ ବିରୋଧୀ ମାନସିକତା ନେଇ ବନ୍ଦ କରି ରଖିଛି, ଭକ୍ତମାନଙ୍କୁ ଦହଗଞ୍ଜ କରୁଛି। ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ପ୍ରଥମ ନିଷ୍ପତ୍ତି ହେବ, ଚାରି ଦୁଆର ଭକ୍ତମାନଙ୍କ ପାଇଁ ଖୋଲି ଦିଆଯିବ। ମହିଳା ବିରୋଧୀ ହିଂସାକୁ ନେଇ ଓଡ଼ିଶାରେ ବଡ଼ ଚିନ୍ତାଜନକ ପରିସ୍ଥିତି। ଆମେ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, କିନ୍ତୁ କ୍ରମାଗତ ଭାବରେ ମହିଳା ବିରୋଧୀ ହିଂସାରେ ଓଡ଼ିଶା ଦେଶରେ ବଡ଼ ଆଲାର୍ମିଂ ସିଚୁଏସନରେ ରହିଆସୁଛି। ଭାରତୀୟ ଜନତା ପାର୍ଟି ଏକଥା ଗ୍ୟାରେଣ୍ଟି ଦେଉଛି, ଆମ ପାଖରେ ୟୁପିର ରୋଲ ମଡେଲ ଅଛି, ଯୋଗୀ ଆଦିତ୍ୟନାଥଙ୍କ ଶାସନର ଗୋଟେ ବିକାଶ ଚିତ୍ର ଅଛି ମହିଳା ସୁରକ୍ଷାର। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଏଠି ସବୁ ଥାନାରେ ମହିଳା ଡେସ୍କ ଖୋଲାଯିବା ସହିତ ଏ ମହିଳା ବିରୋଧୀ ହିଂସା ରୋକିବା ପାଇଁ କଡ଼ାକଡ଼ି ଆଇନ କାନୁନ କରାଯିବ ଏବଂ ବିଜୁ ଜନତା ଦଳର ଯେତେ ମହିଳା ବିରୋଧୀ ବିଧାୟକ ଅଛନ୍ତି, ତାଙ୍କ ନେତା ଅଛନ୍ତି, ସମସ୍ତଙ୍କୁ ଜେଲରେ ପୁରାଯିବ। ଏକଥା ଭାରତୀୟ ଜନତା ପାର୍ଟି ଆଜି ଗ୍ୟାରେଣ୍ଟି ଦେଉଛି। କୃଷକମାନଙ୍କର କଥା ବସନ୍ତ ଭାଇ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ, ଧାନ କଥା। ଆଜି ଯଦି ବିଜୁ ଜନତା ଦଳର 14-19ର ମ୍ୟାନିଫେଷ୍ଟୋ ଆପଣମାନେ ଦେଖିବେ, ସେମାନେ କହିଥିଲେ ଯେ 35% ଜଳସେଚନ ସବୁ ବ୍ଲକରେ କରିବେ, ସବୁ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନା କରିବେ। ଆପଣ ଯାଆନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ସେଠି ନା କୋଲ୍ଡ ଷ୍ଟୋରେଜ ଅଛି ନା ଜଳସେଚନ ଅଛି। ତ ଇଏ ହେଉଛି ଓଡ଼ିଶାର ବିକାଶର ଚିତ୍ର, ବିଜୁ ଜନତା ଦଳର ବିଫଳତାର ଚିତ୍ର। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଯେତିକି ଜଳସେଚନ ପ୍ରକଳ୍ପର କାମ ବର୍ଷ ବର୍ଷ ଧରି ଚାଲୁଛି, ତାକୁ ଗୋଟେ ଟାଇମ୍ ଲିମିଟ୍ ଭିତରେ ଆମେ ସାରିବା ସହିତ ସବୁ ବ୍ଲକରେ ଶୀତଳ ଭଣ୍ଡାର, ସବୁ ବ୍ଲକରେ କୃଷି ଶିଳ୍ପ, କୃଷିଜାତ ଦ୍ରବ୍ୟକୁ କିଭଳି ପ୍ରୋସେସିଂ କରି ଆମେ ବଜାରରେ ଉପଲବ୍ଧ କରିବା, ଯୋଉଟା ଚାଷୀମାନଙ୍କର ଅର୍ଥନୀତିରେ ରୋଜଗାର ସମ୍ଭାବନା ସୃଷ୍ଟି କରିବ, ସେ ପ୍ରକାର ପଦକ୍ଷେପ ଆମେ ନେବୁ। ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସରକାର ଅଛି, ସେଟା ଆଦିବାସୀ ବିରୋଧୀ ସରକାର। ସେମାନେ ଗୋଟେ କଳା ଆଇନ ଆଣିଥିଲେ, ବିନା ଟ୍ରାଇବାଲ ଆଡଭାଇଜରୀ କାଉନସିଲର ଅନୁମୋଦନରେ ଆଦିବାସୀମାନଙ୍କ ଜମି ବିକ୍ରି କରିବାର ଗୋଟେ କଳା କାନୁନ ଆଣିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଆପଣମାନେ ବିରୋଧ କଲେ, ଭାରତୀୟ ଜନତା ପାର୍ଟି ବିରୋଧ କଲା, ଆଦିବାସୀ ଭାଇମାନେ ବିରୋଧ କଲେ। ବିଜୁ ଜନତା ଦଳ ସରକାର ସେ ଆଇନକୁ ପ୍ରତ୍ୟାହୃତ କଲା। କିନ୍ତୁ ଆଦିବାସୀମାନଙ୍କ ବିକାଶର ଚିତ୍ର ଆଜି କୋଉଠି? 65% ମହିଳା ଆଜି ରକ୍ତହୀନତାର ଶିକାର। ଦେଶରେ ସବୁଠାରୁ ଅଧାରୁ ପାଠ ଛାଡୁଥିବା ଜିଲ୍ଲାର ଯୋଉ ତାଲିକା ଅଛି, ଓଡ଼ିଶାର ଚାରିଟି ଜିଲ୍ଲା ସର୍ବାଗ୍ରେ ଅଛି। ଏଇଟା ଓଡ଼ିଶା ପାଇଁ ବଡ଼ ଚିନ୍ତାଜନକ କଥା। ସେ ସମସ୍ୟାର ସମାଧାନ ପାଇଁ ଆମେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପୋଷଣ ନୀତି ଲାଗୁ କରିବୁ, ଯେଉଁଥିରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ସହିତ ପିଲାମାନଙ୍କ ଡ୍ରପ୍ ଆଉଟ୍ ରୋକିବା ପାଇଁ ଆମେ ଜଳଖିଆ ଭୋଜନ କରିବା ଦେବା ସହିତ ଅଙ୍ଗନବାଡ଼ି ଏବଂ ଆଶାଙ୍କ ଦରମା ମଧ୍ୟ ବୃଦ୍ଧି କରିବୁ। ଓଡ଼ିଶାରେ ଯେଉଁ ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କର ଚାକିରିର ସ୍ଥାୟିତ୍ୱ ଏବଂ ସେମାନଙ୍କର ଉଚିତ ପାରିଶ୍ରମିକ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଗ୍ୟାରେଣ୍ଟି ଦେଉଛି। ଭାରତୀୟ ଜନତା ପାର୍ଟି ଯୁବକ, କୃଷକ, ମହିଳା ଆଉ ଗରିବ ଏ ସବୁ ବର୍ଗର ବିକାଶର ଇଏ ହେଉଛି ନିର୍ବାଚନୀ ସଂକଳ୍ପପତ୍ର। ଇଏ ଆପଣମାନଙ୍କ ପାଖରେ ଆମେ ଏ ପ୍ରସଙ୍ଗ ରଖିବାର ଉଦ୍ଦେଶ୍ୟ ଯେ ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ନିର୍ବାଚନ ସମୟରେ ଲୋକମାନଙ୍କ ପାଖରେ ଆପଣ ପହଞ୍ଚନ୍ତି। ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ଆପଣ।
ମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବ। ଏତିକି କଥା ମୋର କହିବାର ଥିଲା। ମୁଁ ଅନୁରୋଧ କରୁଛି ସୁବ୍ରତ।